ବେପାରୀଙ୍କ ହବ୍ ପାଲଟିଛି ରାଉରକେଲା। ନିଶା କବଳରେ ସମ୍ପୂର୍ଣ୍ଣ ସହର। ଖୁଲମ ଖୁଲା ଚାଲିଛି ଏଠି ନିଶା କାରବାର। ଏଠି ଜୋରସୋରରେ ଚାଲିଛି ଗଞ୍ଜେଇ ଚାଲାଣ। ଏଠି ପୋଲିସ ପାଖରେ ନାହିଁ ମାଫିଆଙ୍କ ଠିକଣା। ନିଶା ମାଫିଆ କରୁଛନ୍ତି ବେଧଡ଼କ ନିଶା କାରବାର। ବାରମ୍ବାର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଜବତ ହେଉଛି ପୁଳା ପୁଳା ଗଞ୍ଜେଇ। କିନ୍ତୁ ଏହାପରେ ମଧ୍ୟ ବନ୍ଦ ହୋଇପାରୁନାହିଁ ବେଆଇନ ନିଶା କାରବାର। ନିଶା କାରବାର ପାଇଁ ମାଧ୍ୟମ ସାଜୁଛି ରାଉରକେଲା ସହର। ଟ୍ରେନ୍ ମାଧ୍ୟମରେ ଚାଲିଛି ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ। ଗତ 2 ଦିନ 3 ଦିନ ମଧ୍ୟରେ ଜବତ ହୋଇଛି ପ୍ରାୟ 43 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କାରୁ ଅଧିକ ହେବ। ଟ୍ରେନ୍ ସାହାଯ୍ୟରେ ଯାତ୍ରୀ ଭାବେ ରହି ସପ୍ଲାଇ ହେଉଛି ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ। ତେବେ ହରିୟାଣା, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଆଦି ରାଜ୍ୟକୁ ହେଉଛି ଗଞ୍ଜେଇ ଚାଲାଣ। ଗତ 2-3 ଦିନ ମଧ୍ୟରେ 4 ଜଣ ଅଭିଯୁକ୍ତଙ୍କୁ ଷ୍ଟେସନରୁ ଗିରଫ କରିଛି ଆରପିଏଫ୍ ଓ ଜିଆରପି। ଏଥିମଧ୍ୟରୁ 2 ଜଣ ପୁରୁଷ ଓ 2 ଜଣ ମହିଳା ଗିରଫ ହୋଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ନିଶା କାରବାରରେ ମହିଳାଙ୍କୁ ନିୟୋଜିତ କରାଯାଉଛି। ପୋଲିସ ଚେକିଂରୁ ବଞ୍ଚିବା ପାଇଁ ଏଭଳି ଉପାୟ ଭାବୁଛନ୍ତି ନିଶା ମାଫିଆ। ତେବେ କିଭଳି ଗଞ୍ଜେଇ ଚାଲାଣ ରୋକାଯାଇପାରିବ, ତାହା ନେଇ ରାଉରକେଲା ଅବକାରୀ ବିଭାଗ ସଜାଗ ରହିଛି।
ଏଇ ଯେଉଁ 2 ତାରିଖରୁ 8 ତାରିଖ ମଧ୍ୟରେ ଆମେ 2ଟି ଗଞ୍ଜେଇ କେସ୍ କଲୁଣି। ଏଇଟା ହେଉଛି ପୁରା ଜାରି ହେଉଛି ଯେଉଁ ଆମର ପେଟ୍ରୋଲିଂ କରୁଛୁ ସବୁଆଡ଼େ। ଆଉ ଏ ଯେଉଁ ରେଲୱେ ଷ୍ଟେସନ, ବିଶେଷତଃ ରେଲୱେ ଷ୍ଟେସନରେ ପଳେଇ ଯାଉଛି ଗଞ୍ଜେଇ ଗୁଡ଼ିକ। ସେମାନେ ଆସିକି ବର୍ଡ଼ର ବିହାର ଆଉ ଏଣେ ୱେଷ୍ଟବେଙ୍ଗଲ ସେମାନେ ଆଣୁଛନ୍ତି ସବୁ ଗଞ୍ଜେଇ, ବାହାରୁ ଆଣୁଛନ୍ତି ଆମର କେଉଁଠୁ କଳାହାଣ୍ଡି ଲାଇନ୍ରୁ ଆଣିକି ଏପାରେ ରହିକି ତାଙ୍କର ରିଙ୍ଗ ମାଷ୍ଟର ଅଛନ୍ତି, ଅନ୍ୟମାନେ ଲେବରମାନଙ୍କୁ ଲଗେଇ ବେପାର କରୁଛନ୍ତି। ଆଉ ଗଞ୍ଜେଇ ଆନୁମାନିକ ଆମର ସେଇଟା 3 ଲକ୍ଷରୁ ଏବଭ ହେବ। ସେଇଟା ଲୋକ ବାହାରକୁ ସପ୍ଲାଏ କରୁଛନ୍ତି, ଏଠି ରାଉରକେଲା ପରେ ସେମାନେ ବେପାର କରୁନାହାନ୍ତି। ସେମାନେ ବାହାରୁ ଟ୍ରେନ୍ରେ ଆଣିକି ବାହାରକୁ ସପ୍ଲାଏ କରିଦେଉଛନ୍ତି। ଟ୍ରେନ୍ରେ ପୁଣି ଅନ୍ୟ ଟ୍ରେନ୍ରେ ଧରିକି ପଳେଇ ଯାଉଛନ୍ତି। ସେମାନେ ଲେଡ଼ିଜ୍ ନା ବହୁତ ପୂର୍ବରୁ ଗୋଟେ ଲେଡ଼ିଜ୍ 2 ଜଣଙ୍କୁ ଧରିଥିଲୁ।
ରାଉରକେଲାରୁ ସ୍ମୃତି ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।